ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ନୟାଗଡ଼ରେ ବାଣ ବିସ୍ଫୋରଣ। ନୂଆଗାଁ ଥାନା ହୀରାଦେଇପୁରରେ ବାଣ ବିସ୍ଫୋରଣରେ ଦୁଇ ଗୁରୁତର, ଜଣକୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଘରେ ରଖାଯାଇଥିବା ବେଳେ ନିଆଁ ଲାଗି ଫୁଟିଲା ବାଣ। 2025 ଜାନୁଆରୀ ଥିଲା ଅପରାଧର ମାସ। ମାସକରେ 111 ହତ୍ୟା, 101 ଦଙ୍ଗା। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ଓଡ଼ିଶାରୁ ଚିହ୍ନଟ ହେଲେଣି 3738 ବାଂଲା ଅନୁପ୍ରବେଶକାରୀ। ସମ୍ବଲପୁରର ଚାଉଁରପୁର ଦ୍ୱିତୀୟ ସେତୁରୁ ଡେଇଁ ମହିଳା ମୃତ। ମିଳିନି ପରିଚୟ କି ଜଣାପଡ଼ିନି ଡେଇଁବାର କାରଣ। ବହୁ ଖୋଜାଖୋଜି ପରେ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗାଁର ସ୍ତ୍ରୀଲୋକ ମଦ ପିଇ ମାତାଲ। ମଦ ବିକ୍ରି ବନ୍ଦ କରିବାକୁ ଥାନାର ଦ୍ୱାରସ୍ଥ ହେଲେ ପୁରୁଷ, ଦେଲେ ଆନ୍ଦୋଳନର ଚେତାବନୀ। ବୋରିଗୁମା କୋଣ୍ଡାକୁଡ଼ା ଗାଁର ଘଟଣା। ତେଲେଙ୍ଗାନା ଟନେଲ ଦୁର୍ଘଟଣା, 16 ଦିନ ପରେ ଉଦ୍ଧାର ହେଲା ପ୍ରଥମ ମୃତଦେହ। ମୃତକ ପଞ୍ଜାବର ଗୁରପ୍ରୀତ ସିଂ। ପରିବାରକୁ 25 ଲକ୍ଷ ସହାୟତା ଦେଲେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଟନେଲରେ ଫସିଛନ୍ତି ଆହୁରି 7।
ନାରୀ ନିର୍ଯାତନା ଏବଂ ଜୟନାରାୟଣଙ୍କ ବୟାନ ପ୍ରସଙ୍ଗରେ ବିଧାନସଭା ଅଚଳ। କଂଗ୍ରେସ ଏବଂ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ, ନାରାବାଜି। ବନ୍ଦ ଘରୁ ଦୁଇ ନାବାଳକ ଭାଇଙ୍କ ମୃତଦେହ ଉଦ୍ଧାର। ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳର ଘଟଣା। ବାପାଙ୍କ ଦ୍ୱିତୀୟ ବାହାଘର ପ୍ରସ୍ତୁତି ବେଳେ ଦୁଇ ପୁଅଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ସନ୍ଦେହରେ ବାପା ଅଟକ। ରାଜଧାନୀରେ ଆଶାକର୍ମୀଙ୍କ ଧାରଣା। ହୁଳହୁଳି ପକାଇ ହକ୍ ମାଗୁଛନ୍ତି ଆଶା ଦିଦି। ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ବଦଳରେ ମାସିକ ଦରମା 26,000 କରିବା ସହ ପେନ୍ସନ ଦାବି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଘରେ ଇଡି ରେଡ୍। ମଦ ଦୁର୍ନୀତି ମାମଲାରେ ବାଘେଲଙ୍କ ପୁଅ ଚୈତନ୍ୟଙ୍କ 15ଟି ସ୍ଥାନରେ ଚାଲିଛି ଚଢ଼ାଉ।
ନାଟୋ ଛାଡ଼ିବ କି ଆମେରିକା? ଏଲନ୍ ମସ୍କଙ୍କ ଆହ୍ୱାନ ପରେ ୟୁରୋପର ଚିନ୍ତା। ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ନଜର। ଖର୍ଚ୍ଚ କାଟ ପାଇଁ ମସ୍କଙ୍କୁ ଦାୟିତ୍ୱ। ଏପ୍ରିଲରେ ନୋଟାର 76ତମ ପ୍ରତିଷ୍ଠା ଦିବସ। ଟ୍ରୁଡୋଙ୍କ ପରେ କାନାଡାର ନୂଆ ପ୍ରଧାନମନ୍ତ୍ରୀ ହେବେ ମାର୍କ କାର୍ନି। ଲିବରାଲ ପାର୍ଟିର ନେତୃତ୍ୱ ଦୌଡ଼ରେ କାର୍ନିଙ୍କୁ 86% ଭୋଟ। ଟ୍ରମ୍ପଙ୍କ ଟାରିଫ ୱାର ବିରୋଧରେ ଲଢ଼ିବାକୁ କାର୍ନିଙ୍କ ଆହ୍ୱାନ। ଆଜି ବରଗଡ଼ରେ ଚାଷୀଙ୍କ ରେଳ ରୋକ। ଭେଡେନ ବ୍ଲକ କୃଷକ ସଂଗଠନ ତରଫରୁ ରେଳ ରୋକ ଡାକରା। ବୀମା କମ୍ପାନୀ ଇନପୁଟ ସବସିଡି ଦେଉନଥିବା ଅଭିଯୋଗ। ତ୍ରିପାକ୍ଷିକ ଆଲୋଚନା ପରେ ବି ବାହାରିନି ନିଷ୍ପତ୍ତି। ଚାମ୍ପିୟନ୍ସକୁ ଚାମ୍ପିୟନ ଭାରତ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ତୃତୀୟ ଥର ପାଇଁ ଟ୍ରଫି ଜିଣିଲା। ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ସେଲିବ୍ରେସନ। ହୋଲି ଆଗରୁ ବିଜୟର ଦୀପାବଳି।
ଆଜିଠୁ ବଢ଼ିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 5 ଡିଗ୍ରୀ ବଢ଼ିପାରେ। ପାରଦ 40 ଡିଗ୍ରୀ ଟପିବା ଆଶଙ୍କା। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ସେପଟେ 2200ରୁ ଅଧିକ ସ୍ଥାନରେ ଜଳୁଛି ଜଙ୍ଗଲ।